ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଫାୟାରମ୍ୟାନ୍ ପାଇଁ ଇଂଲିଶର 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 4 ନମ୍ବର ପାର୍ଟ। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିପାରିବେ। ତ ଆପଣମାନେ ଯଦି ଏଇ ଚାରୋଟି ପାର୍ଟ କମ୍ପ୍ଲିଟ୍ ଦେଖିଦେଉଛନ୍ତି, ତାହେଲେ ଆପଣମାନଙ୍କର ଟୋଟାଲ୍ 80 କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି। ତ ଯେଉଁମାନେ ବି ଆଗରୁ ତିନୋଟି ପାର୍ଟ କମ୍ପ୍ଲିଟ୍ ଦେଖିନାହାନ୍ତି, ଥରେ ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ। ତ ସେଇଠି ଆପଣମାନଙ୍କୁ ଫାୟାରମ୍ୟାନ୍ ପାଇଁ ସବୁ ଭିଡ଼ିଓ ମିଳିଯିବ। ଆପଣମାନେ ଫାୟାରମ୍ୟାନ୍ ପାଇଁ ପ୍ରିପାରେସନ୍ କରିପାରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆରେ 10, ମ୍ୟାଥରେ 10, ଇଂଲିଶରେ 10, କମ୍ପ୍ୟୁଟରରେ 10 ଏବଂ ରିଜନିଂରେ 10। ତା ସହିତ ଏକ୍ଜାମ୍ ପୂର୍ବରୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ଆପଣମାନଙ୍କୁ ମିଳିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 100ରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ଏଠି ଯେଉଁ ନମ୍ବରଟି ଶୋ କରୁଛି, ଏ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400 ପ୍ଲସ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର୍ସ ମିଳିବ 600 ପ୍ଲସ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍। ତା ସହିତ ଜିକେରେ 500 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଦେଖନ୍ତୁ, ଆପଣମାନେ ମାର୍କେଟରୁ ଓଡ଼ିଶା ଜିକେର ଯେଉଁ ବହି ବି କିଣନ୍ତୁ ନା କାହିଁକି, ତ ସବୁଥିରେ କିଛି ନା କିଛି ଭୁଲ ରହିଛି। କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁ ଓଡ଼ିଶା ଜିକେରେ 400 ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେବି, ଏଥିରେ ଗୋଟିଏ ବି ଭୁଲ ନାହିଁ, କାହିଁକିନା ମୁଁ ସବୁ କ୍ୱେଶ୍ଚନ୍ ଇଣ୍ଟରନେଟ୍ରୁ ଚେକ୍ କରିକି ଏଡ଼୍ କରିଛି। ଠିକ୍ ଅଛି। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ଆସିବ। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ଏମିତି ପେଜ୍ ଆସିବ। ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ, ସବୁ PDF file open ହେଇଯିବ। ତ ଏଠି ସବୁ ମେଟେରିଆଲ୍ ସହିତ ମକ୍ ଟେଷ୍ଟ ମଧ୍ୟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Ajit dash ill for 3 weeks, he is still in hospital. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା, ଏଠି ଯେଉଁ ଡ୍ୟାସ୍ ରହିଛି, ଏଇ ଡ୍ୟାସ୍ ଜାଗାରେ କ'ଣ ବସିବ? Had been, has been, is ଆଉ ୱାଜ୍ ରହିଛି। ତ ଅଜିତ 3 ସପ୍ତାହ ହେଲା ଅସୁସ୍ଥ ଅନୁଭବ କରୁଛି, ସେଥିପାଇଁ ସେ ହସ୍ପିଟାଲରେ ଅଛି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ସେ 3 ସପ୍ତାହ ହେଲା ଅସୁସ୍ଥ ଅନୁଭବ କରୁଛି। ଠିକ୍ ଅଛି। ତ ଏଠି ପ୍ରେଜେଣ୍ଟର ପରଫେକ୍ଟ ୟୁଜ୍ ହେବ। ତ ହେଡ୍ ବିନ୍ କ'ଣ ପାଇଁ ବସିବ? ହେଡ୍ ବିନ୍ ତ ପାଷ୍ଟର ପରଫେକ୍ଟ ପାଇଁ ବସିଥାଏ, ହେଜ୍ ବିନ୍ ବସିବ। ଠିକ୍ ଅଛି। ଏଇଟା ରହିଛି ପ୍ରେଜେଣ୍ଟ ପରଫେକ୍ଟ। Is ବସିବ ନାହିଁ, is present କଥା, ୱାଜ୍ ପାଷ୍ଟ କଥା, ୱାଜ୍ ବି ବସିବ ନାହିଁ। ଠିକ୍ ଅଛି। ତ ଏଇଠି Ajit has been ill for 3 weeks, he is still in hospital. ତ ଅଜିତ 3 ସପ୍ତାହ ହେଲା ଅସୁସ୍ଥ ଅନୁଭବ କରୁଛି, ସେ ହସ୍ପିଟାଲରେ ଅଛି। ଠିକ୍ ଅଛି। ତ ଏଇଠି ପ୍ରେଜେଣ୍ଟର ପରଫେକ୍ଟ ୟୁଜ୍ ହେବ, ସେଥିପାଇଁ ହେଜ୍ ବିନ୍ ବସିବ। ଓକେ। ତାପରେ 2 ନମ୍ବର କ'ଣ ରହିଛି? I speak Odia but dash Hindi. ମୁଁ ଓଡ଼ିଆ କହିପାରେ କିନ୍ତୁ ହିନ୍ଦୀ କ'ଣ କରିପାରେ? 2 ନମ୍ବର ଆନ୍ସର୍ କ'ଣ ହେଇଯିବ? ପ୍ରଥମେ ରହିଛି I speak not, ଏଇଟା ଷ୍ଟ୍ରକ୍ଚର ଭୁଲ ଅଛି, ଏଇଟା ବସିପାରିବ ନାହିଁ। I am not speaking, ପ୍ରେଜେଣ୍ଟର progressive ବସିବ ନାହିଁ। I does not, I ପାଖରେ କେବେ ଡାଜ୍ not ବସେ କି? ଆଇ ପାଖରେ do not ସବୁବେଳେ ବସେ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ପ୍ରେଜେଣ୍ଟ ସିମ୍ପଲ୍ ଆମେ ୟୁଜ୍ କରିକି ଯାଇପାରିବା। I speak Odia but I do not speak Hindi. ମୁଁ ଓଡ଼ିଆ କହିପାରେ କିନ୍ତୁ ହିନ୍ଦୀ କହିପାରେ ନାହିଁ। ଓକେ। ତାପରେ 3 ନମ୍ବର କ'ଣ ରହିଛି? ଏଇଟା ଆର୍ଟିକଲର କ୍ୱେଶ୍ଚନ୍ ରହିଛି। I live in dash London. ଠିକ୍ ଅଛି। A N the no article, କ'ଣ ବସିବ? ତ ଦେଖନ୍ତୁ, ଏଠି ଗୋଟେ ବଢ଼ିଆ କନସେପ୍ଟ ରହିଛି। ତ କିଛି କଣ୍ଟ୍ରି ରହିଛି, ସେମାନଙ୍କ ପୂର୍ବରୁ କିଛି ବି ଆର୍ଟିକଲ ବସେ ନାହିଁ, ଯେମିତିକି ଲଣ୍ଡନ ହେଇଗଲା, ଇଣ୍ଡିଆ ହେଇଗଲା, ଚାଇନା ହେଇଗଲା, ଜାପାନ ହେଇଗଲା। ତ ଏମାନଙ୍କ ପୂର୍ବରୁ କିଛି ବି ଆର୍ଟିକଲ ବସେ ନାହିଁ। କିନ୍ତୁ ଆଉ କିଛି କଣ୍ଟ୍ରି ଅଛି, ସେମାନଙ୍କ ପୂର୍ବରୁ ଆର୍ଟିକଲ ବସେ, ଯେମିତି ମୁଁ କହିପାରିବି ଦ USA। ତ ଆପଣମାନଙ୍କୁ ଆର୍ଟିକଲର ସବୁ ରୁଲ୍ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି।
ତ ଏଇଠି ଲଣ୍ଡନ ପୂର୍ବରୁ କିଛି ଆର୍ଟିକଲ ବସିବ ନାହିଁ, ନୋ ଆର୍ଟିକଲ ହେଇଯିବ। ଏ, ଏନ୍, ଦି କିଛି ବି ବସିବ ନାହିଁ। I live in ଖାଲି ଲଣ୍ଡନ ହେଇଯିବ। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ରହିଛି, Do you remember dash girl that we saw last night? ତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି, ଏଇଟା ମଧ୍ୟ ଆର୍ଟିକଲର ଗୋଟିଏ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, କ୍ୱେଶ୍ଚନ୍ରେ କ'ଣ କହିଲା ନା, Do you remember dash girl that we saw last night? ତ ଏଇଠି ଦେଖନ୍ତୁ, ଏଇଠି ଏ ଯେଉଁ ଗାର୍ଲକୁ ଏଇଟା ଡେଫିନାଇଟ୍ କରିଦେଉଛି। ଠିକ୍ ଅଛି, ତ ଲାଷ୍ଟ ନାଇଟ୍ରେ ଆମେ ଯେଉଁ ଗାର୍ଲକୁ ଦେଖିଥିଲେ, ତ ସେଇ ଗାର୍ଲକୁ ମନେ ରଖିଛ କି କ୍ୱେଶ୍ଚନ୍ କରାଯାଉଛି। ଠିକ୍ ଅଛି, ତ ଯେଉଁ ଗାର୍ଲକୁ ଦେଖିଥିଲେ ସେଇ ଗାର୍ଲ କଥା କୁହାଯାଉଛି। ତ ଏଠି ଡେଫିନାଇଟ୍ କରିଦିଆଯାଉଛି। ତ ଏଠି ଡେଫିନାଇଟ୍ ଆର୍ଟିକଲ ବସିବ। ଡେଫିନାଇଟ୍ ଆର୍ଟିକଲ ତ ଗୋଟିଏ ରହିଛି ଦି, ଦି ହିଁ ବସିବ। ଏଇଠି ଦି ବସିବ। ଠିକ୍ ଅଛି, Option number C right answer. ତ ଯେଉଁ ଲାଷ୍ଟ ନାଇଟ୍ରେ ଆମେ ଯେଉଁ ଗାର୍ଲକୁ ଦେଖିଥିଲେ, ତମେ ତାକୁ ମନେ ରଖିଛ କି? ଠିକ୍ ଅଛି, ତ ଡେଫିନାଇଟ୍ କରୁଛି ସେଇ ଗାର୍ଲ କଥା, ତ ସେଥିପାଇଁ ଏଠି ଡେଫିନାଇଟ୍ ଆର୍ଟିକଲ ଦି ବସିବ। ଏ ଏନ୍ ହେଉଛି ଇନଡେଫିନାଇଟ୍ ଆର୍ଟିକଲ, କିନ୍ତୁ ଦି ହେଉଛି definite article. Option number C ହେଇଯିବ ଏର right answer. Do you remember the girl that we saw last night? ଠିକ୍ ଅଛି, ତାପରେ 5 ନମ୍ବର କ'ଣ ରହିଛି? I went to Cuttack dash car. ଆଚ୍ଛା, ତ ଆମେ କଟକ ଗଲୁ କାର୍ ଦ୍ୱାରା ଗଲୁ। ଠିକ୍ ଅଛି, ମୁଁ ତ ଆନ୍ସର୍ କହିଦେଲି। ଓ ଆନ୍ସର୍ କ'ଣ ହେବ? ୱିଥ୍ ବସିବ କି ନା? ୱିଥ୍ ବସିବ ନାହିଁ, ବାଇ ବସିବ। ଠିକ୍ ଅଛି, ଅଫ୍, ଏଟ୍ ବସିବ ନାହିଁ। ଏଟ୍ ତ ପ୍ଲେସ୍ ପାଇଁ ବସେ, ଅଫ୍ ବି ବସିବନି। ୱିଥ୍ କାହା ସହିତ ବସେ। ଠିକ୍ ଅଛି, ଏଠି ବାଇ ବସିବ। ମୋଡ଼ ଅଫ୍ ଟ୍ରାନ୍ସପୋର୍ଟ ରହିଛି। ଠିକ୍ ଅଛି, I went to Cuttack, ଆମେ କଟକ ଗଲୁ ବାଇ କାର୍, କାର୍ ଦ୍ୱାରା ଗଲୁ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ 6 ନମ୍ବର କ'ଣ ରହିଛି? There was a tin box dash the corner of the room. ତ ରୁମ୍ର କୋଣରେ ଗୋଟିଏ ଟିନ୍ ବକ୍ସ ଥିଲା। ଠିକ୍ ଅଛି, ତ ଧରାଯାଉ ଏଇଟା ଗୋଟିଏ ରୁମ୍, ଏଇ ରୁମ୍ର ଗୋଟିଏ କୋଣରେ ଟିନ୍ ବକ୍ସ ଥିଲା, ଏଇଟା ଟିନ୍ ବକ୍ସ। ଠିକ୍ ଅଛି, ତ ରୁମ୍ ଭିତର କଥା କୁହାଯାଉଛି। ରୁମ୍ ଭିତର କଥା ଯେତେବେଳେ କହିବା ଆମେ ଇନ୍ the corner ହେବ। ଠିକ୍ ଅଛି, ଏଠି ଇନ୍ ବସିବ। ଯେମିତି ଆମେ କହୁ ଇନ୍ the class room, ସେମିତି ଇନ୍ the corner ହେଇଯିବ। ଘରର ଗୋଟିଏ କୋଣରେ, ଯେକୌଣସି କୋଣ ହେଉ, ସେଠି ଇନ୍ ବସିବ, କାହିଁକିନା କାହା ଭିତରେ କୁହାଯାଉଛି। Option number D right answer ହେଇଯିବ। ୱିଥ୍ ବସିବ ନାହିଁ, ୱିଥ୍ କାହା ସହିତ ହେଇଥାଏ। ଅନ୍ ଟଚ୍ ହେଇକି ରହିଲେ ଅନ୍ ବସେ, ଅଫ୍ ବି ବସିବ ନାହିଁ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 7 ନମ୍ବର କ'ଣ ରହିଛି? The poultry dash been fed. ତ ଏଇଠି ମଧ୍ୟ ଗୋଟିଏ ବହୁତ ବଢ଼ିଆ କନସେପ୍ଟ ରହିଛି। ଠିକ୍ ଅଛି, ତ ଏଇଠି ରହିଛି ଯେଉଁ ପଲ୍ଟ୍ରି ୱାର୍ଡ଼, ଏଇ ପଲ୍ଟ୍ରି ୱାର୍ଡ଼ ଦେଖିଲା ମାନେ ଏଠି ଜଣାପଡ଼ିଯିବ ଏଇ ଡ୍ୟାସ୍ରେ କ'ଣ ବସିବ। ଠିକ୍ ଅଛି, ତ ଦେଖନ୍ତୁ, ପଲ୍ଟ୍ରି ରହିଛି ମାନେ ଏଇଠି ସବୁବେଳେ ପ୍ଲୁରାଲ୍ ଭାର୍ବ ବସିବ। ଠିକ୍ ଅଛି, କିଛି ନାଉନ୍ ହେଇଗଲା, ଯେମିତି ପଲ୍ଟ୍ରି, ପୁଲିସ ହେଇଗଲା, ପିପୁଲ୍ ହେଇଗଲା, ତ ଏଗୁଡ଼ିକ ୱାର୍ଡ଼ ଆସିବ ମାନେ ଏହା ଆଗକୁ ସବୁବେଳେ ପ୍ଲୁରାଲ୍ ଭାର୍ବ ବସିବା କଥା ବସିବ। ଠିକ୍ ଅଛି, ତ ଏଇଠି ପ୍ଲୁରାଲ୍ ଭାର୍ବ ବସିବ। ଇଜ୍ ହେଉଛି ସିଙ୍ଗୁଲାର, ବସିବନି। ହେଜ୍ ବି ସିଙ୍ଗୁଲାର ବସିବନି। ବାକି ଆର୍, ହେଭ୍ରୁ କେଉଁଟା ବସିବ? ଠିକ୍ ଅଛି, ଏଠି ବିନ୍ ଅଛି। ବିନ୍ ପାଇଁ କିଏ ବସିବ? ବିନ୍ ପାଇଁ ହେଭ୍ ହିଁ ବସିବ, କାହିଁକିନା ଆର୍ ପରେ ING form ବସିଥାଏ। ଠିକ୍ ଅଛି, ଏଠି ବିନ୍ ବସିଛି, ହେଭ୍ ହିଁ ବସିବ। The poultry have been fed, option number D ହେଇଯିବ ରାଇଟ୍ ଆନ୍ସର୍। ତାପରେ ହେଇଗଲା, ଏଇଟା ମଧ୍ୟ ଗୋଟେ ବଢ଼ିଆ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତ None of the students dash arrived yet. ତ ଏତେ ପର୍ଯ୍ୟନ୍ତ କେହି ବି ଷ୍ଟୁଡେଣ୍ଟ ଆସିନାହାନ୍ତି। ଠିକ୍ ଅଛି, ତ ଏଇଠି ଆପଣମାନେ ଭାବୁଛନ୍ତି କି ଦ ଷ୍ଟୁଡେଣ୍ଟସ୍ ପ୍ଲୁରାଲ୍ ନାଉନ୍ ରହିଛି, ତ ଆମେ ଏଇଠି ପ୍ଲୁରାଲ୍ ଭାର୍ବ ବସେଇକି ପଳେଇବା। ଠିକ୍ ଅଛି, ତ ଦ ଷ୍ଟୁଡେଣ୍ଟ ଅନୁସାରେ ଏଇଠି ଭର୍ବ ବସିବ ନାହିଁ। ସେଣ୍ଟେନ୍ସ ନନ୍ ଅଫ୍ରୁ ଷ୍ଟାର୍ଟ ହେଉଛି ନା, ଆପଣମାନେ ଥରେ ସେଣ୍ଟେନ୍ସର ମିନିଂ ବୁଝନ୍ତୁ ନା କ'ଣ ରହିଛି। None of the students dash arrived yet, ମାନେ କେହି ବି ଷ୍ଟୁଡେଣ୍ଟ ଏତେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଠିକ୍ ଅଛି, ତ ସେଣ୍ଟେନ୍ସ ନନ୍ ଅଫ୍ରୁ ଷ୍ଟାର୍ଟ ହେଉଛି ମାନେ ସବୁବେଳେ ଏଇଠି ସିଙ୍ଗୁଲାର ଭାର୍ବ ବସିବା କଥା ବସିବ। ଠିକ୍ ଅଛି, ଆଗକୁ ନାଉନ୍ ପ୍ଲୁରାଲ୍ ଥାଉ କି ଯାହା ଥାଉ, କିଛି ଫରକ ପଡ଼େନି। ସେଣ୍ଟେନ୍ସ ନନ୍ ଅଫ୍ରୁ ଷ୍ଟାର୍ଟ ହେଉଛି ମାନେ ସବୁବେଳେ ଏଇଠି ସିଙ୍ଗୁଲାର ଭାର୍ବ ବସିବା କଥା ବସିବ। ଠିକ୍ ଅଛି, ତ ସିଙ୍ଗୁଲାର ଭାର୍ବ ବସିବ ମାନେ ଏଠି ଇଜ୍ ବସିପାରିବ, ଆର୍ ବସିବନି। ଆର୍ଟା ପ୍ଲୁରାଲ୍, ହେଭ୍ଟା ପ୍ଲୁରାଲ୍। Is ଆଉ ହେଜ୍ରୁ କେଉଁଟା ବସିବ? ଏଠି ଏରାଇଭ୍ଡ ଅଛି, ପାଷ୍ଟର ଅଛି। ଠିକ୍ ଅଛି, ଏରାଇଭ୍ଡ ପାଷ୍ଟର ଅଛି ମାନେ ଇଜ୍ ତ ପ୍ରେଜେଣ୍ଟ ପାଇଁ ବସେ, ବସିବନି, ହେଜ୍ ହିଁ ବସିବ। Option number C right answer ହେଇଯିବ। ଠିକ୍ ଅଛି, ତ ନନ୍ ଅଫ୍ରୁ ସେଣ୍ଟେନ୍ସ ଷ୍ଟାର୍ଟ ହେବ ମାନେ ଆଗକୁ ପ୍ଲୁରାଲ୍ ନାଉନ୍ ରହିଲେ ବି ନନ୍ ଅଫ୍ ଅନୁସାରେ ଏଇଠି ସିଙ୍ଗୁଲାର ଭାର୍ବ ବସିବା କଥା ବସିବ, ଠିକ୍ ଅଛି। ଯେମିତିକି ନନ୍ ଅଫ୍ ହେଇଗଲା, ଆଇଦର ଅଫ୍, ଆଇଦର ଅଫ୍, ତାପରେ ନାଇଦର ଅଫ୍, ନାଇଦର ଅଫ୍, ଏଗୁଡ଼ିକ ସେଣ୍ଟେନ୍ସର ଷ୍ଟାର୍ଟିଂରେ ରହିବ ମାନେ ସବୁବେଳେ ସିଙ୍ଗୁଲାର ଭାର୍ବ ବସିବା କଥା ବସିବ। ତ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ତ 8 ନମ୍ବର ଆନ୍ସର୍ କ'ଣ ହେଇଯିବ? ସି ହେଜ୍, ଠିକ୍ ଅଛି। None of the students has arrived yet. ତାପରେ 9 ନମ୍ବର କ'ଣ ରହିଛି? These days mumps dash not at all difficult to cure, ଠିକ୍ ଅଛି। ତ ଏଇଟା ମଧ୍ୟ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଉପରେ କ୍ୱେଶ୍ଚନ୍ ରହିଛି। ଏଠି ମମ୍ପସ୍ ରହିଛି, ଠିକ୍ ଅଛି। ମମ୍ପସଟା ଆପଣମାନେ ଏଠି ଏସ୍ ଦେଖିକି ଭାବୁଥିବେ କି ପ୍ଲୁରାଲ୍ ଭାର୍ବ ବସେଇକି ପଳେଇବେ, ନା, ଟୋଟାଲି ଭୁଲ। ଦେଖନ୍ତୁ, ନ୍ୟୁଜ୍ ହେଇଗଲା, ତାପରେ ପଲିଟିକ୍ସ, ପଲିଟିକ୍ସ ହେଇଗଲା, ଠିକ୍ ଅଛି। ଫିଜିକ୍ସ ହେଇଗଲା, PHYSICS, physics ହେଇଗଲା। ଏଗୁଡ଼ିକ ଲାଷ୍ଟରେ ଏସ୍ ଅଛି, କିନ୍ତୁ ଏଗୁଡ଼ିକ ପ୍ଲୁରାଲ୍ ନୁହଁ, ଏଗୁଡ଼ା ସବୁ ସିଙ୍ଗୁଲାର, ଠିକ୍ ଅଛି। କାହିଁକିନା ଏ ୱାର୍ଡ଼ ହେଉଛି ଏମିତି, ନ୍ୟୁଜ୍, ପଲିଟିକ୍ସ, ଫିଜିକ୍ସ, ମମ୍ପସ୍, ଠିକ୍ ଅଛି। ତ ଏଇଠି ମମ୍ପସ୍ ରହିଛି, ଏଇ ୱାର୍ଡ଼ଟା ଏମିତି, ଖାଲି ଏସ୍ ଦେଖିକି ପ୍ଲୁରାଲ୍ ଭାର୍ବ ବସାଇବେ ନାହିଁ। ମମ୍ପସ୍ ରହିଛି ମାନେ ଏଠି ସିଙ୍ଗୁଲାର ବସିବ, ଠିକ୍ ଅଛି। କାହିଁକିନା ଏ ୱାର୍ଡ଼ ହେଉଛି ଏମିତି। ତ ଏଠି ସିଙ୍ଗୁଲାର ଭାର୍ବ ବସିବା କଥା ବସିବ। ସିଙ୍ଗୁଲାର ଭାର୍ବ କେଉଁଟା ରହିଛି ଏଠି? Have plural, R plural କଟିଗଲା। ହେଜ୍, ଇଜ୍ରୁ କେଉଁଟା ବସିବ? ସେଣ୍ଟେନ୍ସକୁ ଥରେ ପଢ଼ିବା, ପ୍ରେଜେଣ୍ଟ ବସିବ ନା ପାଷ୍ଟ ବସିବ? These days mumps dash not all difficult to cure. ତ ଏଠି ପାଷ୍ଟ କଥା କିଛି ଉଠୁନାହିଁ, ଆମେ ପ୍ରେଜେଣ୍ଟ is ବସେଇକି ପଳେଇବା, ଠିକ୍ ଅଛି। ହେଜ୍ ବି ବସିବ ନାହିଁ। These days mumps is not at all difficult to cure. 9 number C ହେଇଯିବ ରାଇଟ୍ ଆନ୍ସର୍। ତାପରେ 10 ନମ୍ବର କ'ଣ ରହିଛି? The passive voice of Ram broke the chair is. Ram broke the chair ଇଜ୍ର passive voice ପଚାରିଛି। ପେସିଭ୍ କଲେ କ'ଣ ହେଇଯିବ? ଠିକ୍ ଅଛି। ପେସିଭ୍ର ଆପଣମାନଙ୍କୁ ରୁଲ୍ ଜାଣିବା ପାଇଁ ପଡ଼ିବ, ରୁଲ୍ ନ ଜାଣିଲେ କିଛି କରିପାରିବେ ନାହିଁ। ତ ଟେନ୍ସ ଯେଉଁମାନେ ଷ୍ଟ୍ରଙ୍ଗ ଥିବେ, ଏ କ୍ୱେଶ୍ଚନ୍ ଚୁଟକିରେ ସଲ୍ଭ କରିକି ପଳେଇବେ, ଠିକ୍ ଅଛି। ତ ପ୍ରଥମେ ଦେଖିବା ରାମ ବ୍ରୋକ୍ ଦ ଚେୟାର ଏଇଟା କେଉଁ ଟେନ୍ସରେ ଅଛି। ଏଠି ବ୍ରୋକ୍ ଅଛି, ବ୍ରେକ୍ରୁ ବ୍ରୋକ୍ ହେଇଛି, ଠିକ୍ ଅଛି। ମାନେ ପାଷ୍ଟ ସିମ୍ପଲ୍ ଅଛି, ପାଷ୍ଟ ସିମ୍ପଲ୍ ଅଛି, ଠିକ୍ ଅଛି। ପାଷ୍ଟ ସିମ୍ପଲ୍ ରହିଲେ ଆମ ଷ୍ଟ୍ରକ୍ଚର କ'ଣ? ଆକ୍ଟିଭରୁ ପେସିଭ୍ କଲେ ପାଷ୍ଟ ସିମ୍ପଲ୍ ରହିଲେ ଷ୍ଟ୍ରକ୍ଚର ହେଉଛି ୱାଜ୍ we are ସହିତ V3 ବସିବ, ଭାର୍ବର ଥାର୍ଡ଼ ଫର୍ମ, ଠିକ୍ ଅଛି। ଆଉ କ'ଣ ହେଇଥାଏ ପେସିଭ୍ କଲେ ନା ସବଜେକ୍ଟ ଭାର୍ବ ଅବଜେକ୍ଟ, ସବଜେକ୍ଟଟା ଅବଜେକ୍ଟ ଜାଗାକୁ ଯାଇଥାଏ, ଅବଜେକ୍ଟଟା ସବଜେକ୍ଟ ଜାଗାକୁ ଆସିଥାଏ, ଆଉ ଭାର୍ବର ମଧ୍ୟ ଚେଞ୍ଜ ହେଇଥାଏ, ଠିକ୍ ଅଛି। ତ ଏଠି ରାମ ହେଉଛି ସବଜେକ୍ଟ, ବ୍ରୋକ୍ ହେଉଛି ଭାର୍ବ, ଦ ଚେୟାର ହେଉଛି ଅବଜେକ୍ଟ। ତ ଅବଜେକ୍ଟ ପ୍ରଥମେ ଆସିବ, ଦ ଚେୟାର ଷ୍ଟାର୍ଟ ହେବ, the chair, the chair, the chair, the chair ସବୁଥିରେ ରହିଛି। ଆଚ୍ଛା, ତାପରେ ଏଠି ଟେନ୍ସ ମଧ୍ୟ ଚେଞ୍ଜ ହେବ, ୱାଜ୍ ନହେଲେ we are ଆସିବ। ଏଠି ୱାଜ୍ ରହିଛି, ଇଜ୍ ବସିବ ନାହିଁ, କଟିଗଲା। ହେଜ୍ ବି ବସିବ ନାହିଁ, ଇଜ୍ ବି ବସିବ ନାହିଁ। ତ ଗୋଟିଏ ହିଁ ଅପସନ୍ ରହିଛି, ୱାଜ୍, ଠିକ୍ ଅଛି। 10 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଆଉ ଚେକ୍ କରିବା ଦରକାର ନାହିଁ। ଏଠି V3 ବି ବସିବ କହିଲି। ଏଠି ଦେଖନ୍ତୁ ବ୍ରୋକନ୍ ବସିଛି ବାଇ ରାମ। ଏଠି ରାମ ସବଜେକ୍ଟ ଥିଲା, ଏଠି ଅବଜେକ୍ଟ ହେଇଗଲା। ରାମ ବ୍ରୋକ୍ ଦ ଚେୟାର ଇଜ୍ର ପେସିଭ୍ ଭଏସ୍ ହେଇଯିବ the chair was broken by Ram. Okay, option number A ହେଉଛି ରାଇଟ୍ ଆନ୍ସର୍। ତାପରେ 11 ନମ୍ବର କ'ଣ ରହିଛି? The passive voice of the farmers are growing the paddy is. ଆଚ୍ଛା, ଏଇଟା ପୁଣି ଆକ୍ଟିଭରୁ ପେସିଭ୍ କନଭର୍ଟ କରିବା ପାଇଁ କହିଛି, ଠିକ୍ ଅଛି। ତ ପ୍ରଥମେ ଦେଖିବା ଏ ଯେଉଁ ସେଣ୍ଟେନ୍ସଟା ଦିଆଯାଇଛି କେଉଁ ଟେନ୍ସରେ ରହିଛି। The farmers are growing, are growing ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବସିଛି, ପ୍ରେଜେଣ୍ଟର ପ୍ରୋଗ୍ରେସିଭ୍ ବସିଛି। ପ୍ରେଜେଣ୍ଟର ପ୍ରୋଗ୍ରେସିଭ୍ ରହିଲେ ପେସିଭ୍କୁ କନଭର୍ଟ ହେଲେ ତାର ରୁଲ୍ କ'ଣ ନା ଏମ୍ is ଆର୍ ସହିତ କ'ଣ ବସିବ? ବିଙ୍ଗଟିଏ ବସିବ। ବିଙ୍ଗ ମନେ ରଖିବେ, BEING, being ବସିବ, ତା ସହିତ V3 ବସିବା କଥା ବସିବ, ଠିକ୍ ଅଛି। ତ ଦେଖିବା ଆମେ ଷ୍ଟ୍ରକ୍ଚର କେଉଁଠି ଅଛି। ହଁ, ଦା ଫାର୍ମର ହେଉଛି ସବଜେକ୍ଟ, ଆର୍ ଗ୍ରୋଇଂ ହେଉଛି ଭାର୍ବ, ଦା ପେଡ଼ି ହେଉଛି ଅବଜେକ୍ଟ। ତ ଅବଜେକ୍ଟ ପ୍ରଥମେ ଆସିବ, ଠିକ୍ ଅଛି। ଆକ୍ଟିଭରୁ ପେସିଭ୍ କଲେ ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ଭାର୍ବ ଅବଜେକ୍ଟ, ଅବଜେକ୍ଟଟା ପ୍ରଥମେ ଆସିବ, ସବଜେକ୍ଟ ଲାଷ୍ଟକୁ ପଳେଇବ। ତ ଏଇଠି ଦା ପେଡ଼ି ହେଉଛି ଅବଜେକ୍ଟ, ଅବଜେକ୍ଟ ପ୍ରଥମେ ଆସିବ, the paddy, the paddy, the paddy, the paddy ସବୁଥିରେ ରହିଛି। ଆଚ୍ଛା, ଆଗକୁ ଚେକ୍ କରିବା। ଏଠି ଟେନ୍ସ ଚେଞ୍ଜ ହେବ, ଏମ୍ is ଆର୍ ଆସିବା କଥା ଆସିବ। ଇଜ୍ ଏଇଠି ରହିଛି, ୱାଜ୍ ବସିବ ନାହିଁ। ଇଜ୍ ଏଇଠି ରହିଛି, ୱାଜ୍ ମଧ୍ୟ ବସିବ ନାହିଁ। ମନ ଇଚ୍ଛା କ'ଣ ୱାଜ୍ ବସେଇ ଦେବ ନା? ତାପରେ ଷ୍ଟ୍ରକ୍ଚର ଅନୁସାରେ ବିଙ୍ଗ ବସିବ।
ଏଠି ଗ୍ରୋନ୍ ବସିବ ନାହିଁ, ବିଇଙ୍ଗ ଏଇଠି ରହିଛି, ଏଇଟା ବସିବ। ତାପରେ ଗ୍ରୋନ୍ ଏଇଟା V3 ହେଇଛି, ବାସ୍। କାହା ଦ୍ୱାରା? ବାଇ ଦ ଫାର୍ମର୍ସ। ଏଠି ସବଜେକ୍ଟ ଥିଲା ଦ ଫାର୍ମର, ଏଠି ଅବଜେକ୍ଟ ହେଇଗଲା, ବାସ୍। Option number C right answer. Okay, ତ ଏମିତି ଟେନ୍ସ ୟୁଜ୍ କରିକି ଆପଣମାନେ ସବୁ ସଲ୍ଭ କରିପାରିବେ। ତ 11 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 12 ନମ୍ବର କ'ଣ ରହିଛି ଦେଖିବା। Select the correct indirect form of the given sentence. ଆଚ୍ଛା, ଡାଇରେକ୍ଟରେ ଦେଇଛି, ଇନଡାଇରେକ୍ଟରେ ଆମକୁ କନଭର୍ଟ କରିବା ପାଇଁ କହିଛି, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଦେଇଛି the principal says hard work is the key to success. ଆଚ୍ଛା, ଏଠି ସକ୍ସେସ୍ର ସ୍ପେଲିଂ ମିଷ୍ଟେକ୍ ଅଛି, SUCC ହେବ, ଠିକ୍ ଅଛି, ଡବଲ୍ ସି। ତ ଦେଖନ୍ତୁ, ଏଠି ରିପୋର୍ଟେଡ୍ ଭାର୍ବ ଯେଉଁ ଦେଇଛି, ଦ ପ୍ରିନ୍ସିପାଲ ସେଜ୍ ଅଛି, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ରହିଛି। ରିପୋର୍ଟେଡ୍ ଭର୍ବ ଯଦି ପ୍ରେଜେଣ୍ଟ ସିମ୍ପଲ୍ରେ ଥିବ, ତାହେଲେ ଇନଡାଇରେକ୍ଟକୁ କନଭର୍ଟ କଲେ କିଛି ବି ଚେଞ୍ଜ ହେବ ନାହିଁ, ଠିକ୍ ଅଛି, କିଛି ବି ଚେଞ୍ଜ ହେବ ନାହିଁ। ତ ଏଠି ସେଜ୍ ରହିଛି, ପ୍ରେଜେଣ୍ଟ ସିମ୍ପଲ୍ ବସିଛି, ତ ଇନଡାଇରେକ୍ଟ କଲେ କିଛି ବି ଚେଞ୍ଜ ହେବନି, ଯାହା ରହିଛି ସେମିତି ଖାଲି ବସାଇଦେବା, ଠିକ୍ ଅଛି। ଦ ପ୍ରିନ୍ସିପାଲ ସେ, ସେଜ୍ ଅଛି ଏଠି, ସେ କେମିତି ହେବ? ହେବନି। ସେଡ୍ ବି ହେବନି, କହିଲି ନା କିଛି ଚେଞ୍ଜ ହେବନି, ପାଷ୍ଟ ହେବ ନାହିଁ, ସେଡ୍ ହେଇଛି। ଦ ପ୍ରିନ୍ସିପାଲ ସେଜ୍ ରହିଛି, ଦ ପ୍ରିନ୍ସିପାଲ ସେଜ୍ ରହିଛି, ବାସ୍। ତାପରେ ଆଗକୁ that, ହଁ, ଦ୍ୟାଟ୍ ବସିପାରିବ। Hard work is the key to success, ହଁ, କିଛି ଏଇଟାରେ ଚେଞ୍ଜ ହେଇନାହିଁ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଲାଷ୍ଟରେ କ'ଣ ରହିଛି? ହାର୍ଡ଼ୱାର୍କ ୱାଜ୍, ୱାଜ୍ କ'ଣ ପାଇଁ ବସିବ ଏଠି ବା ଇଜ୍ ରହିଛି। ରିପୋର୍ଟେଡ୍ ଭାର୍ବ ପ୍ରେଜେଣ୍ଟ ସିମ୍ପଲ୍ରେ ରହିଲେ ଆଗକୁ କିଛି ବି ଚେଞ୍ଜ ହେବ ନାହିଁ, ଟେନ୍ସ କିଛି ଚେଞ୍ଜ ହେବ ନାହିଁ, ସେ ଇଜ୍ ଥିଲା ଇଜ୍ ହିଁ ରହିବ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। 12 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ 13 ନମ୍ବର କରନ୍ତୁ, ପୁଣି ଇନଡାଇରେକ୍ଟ ପଚାରିଛି। Choose the option that is indirect form of the given of the sentence. Kishore said I am leaving now. ଆଚ୍ଛା, ଏଇଠି କିନ୍ତୁ ରିପୋର୍ଟେଡ୍ ଭାର୍ବ ପ୍ରେଜେଣ୍ଟ ସିମ୍ପଲ୍ରେ ନେଇ ଏଠି ପାଷ୍ଟରେ ରହିଛି, ଠିକ୍ ଅଛି। କେବଳ ପ୍ରେଜେଣ୍ଟ ସିମ୍ପଲ୍ରେ ରହିଲେ ରିପୋର୍ଟେଡ୍ ଭାର୍ବ ଟେନ୍ସରେ ଚେଞ୍ଜ ହେଇନଥାଏ, ଏଠି ପାଷ୍ଟରେ ରହିଛି, ଚେଞ୍ଜ ହେବ। ଓକେ, ତ ଏଠି ଦେଖନ୍ତୁ ରିପୋର୍ଟେଡ୍ ସ୍ପିଚ୍ କେଉଁ ଟେନ୍ସରେ ରହିଛି। I am leaving, am leaving ମାନେ ପ୍ରେଜେଣ୍ଟର ପ୍ରୋଗ୍ରେସିଭରେ ରହିଛି, ଠିକ୍ ଅଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯଦି ଡାଇରେକ୍ଟରେ ରୁହେ, ଇନଡାଇରେକ୍ଟ କଲେ କ'ଣ ହେଇଯିବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲେ ପାଷ୍ଟ ପ୍ରୋଗ୍ରେସିଭ୍ ହେଇଯିବ, ପାଷ୍ଟ ପ୍ରୋଗ୍ରେସିଭ୍ ହେଇଯିବ, ଠିକ୍ ଅଛି, ପାଷ୍ଟ ପ୍ରୋଗ୍ରେସିଭ୍ ହେଇଯିବ। ପାଷ୍ଟ ପ୍ରୋଗ୍ରେସିଭ୍ର ଷ୍ଟ୍ରକ୍ଚର କ'ଣ ନା ୱାଜ୍ ୱିଆର୍ ସହିତ କ'ଣ ବସିବ? ୱାଜ୍ ୱିଆର୍ ସହିତ ଭାର୍ବର ING ବସିବ। ଓକେ, ଭାର୍ବର ING ବସିବା କଥା ବସିବ। ତ ଏବେ ଦେଖିଦେବା, Kishore said that, Kishore said that, Kishore said that, Kishore said that, ସବୁଥିରେ ଅଛି। ଆଉ ଗୋଟେ କଥା, ଏଠି ଯେଉଁ ନାଉ ରହିଛି, ଏଇ ନାଉଟା ଦେନ୍ ହେଇଯିବ। ଦେନ୍ ଏଥିରେ ରହିଛି, ଏଥିରେ ରହିଛି, ଏଥିରେ ବି ରହିଛି। ଆଚ୍ଛା, ଏଥିରେ ନାଉ ରହିଛି, ଏଇ ଅପସନ୍ଟା କଟିଗଲା, କାହିଁକିନା ନାଉ ଆଉ ରହିବ ନାହିଁ, ନାଉ ଥିଲେ ଦେନ୍ ହେଇଯାଏ ଇନଡାଇରେକ୍ଟ କଲେ, ଠିକ୍ ଅଛି। ତ ପ୍ରଥମ ଅପସନ୍ରେ ଦେଖିବା ୱାଜ୍ ୱିଆର୍ ଆସିବ, ଏଠି ପ୍ରୋନାଉନ୍ ଚେଞ୍ଜ ହେବ, ଆଇଟା ହି ହେବ, ଏଥିରେ ରହିଛି ହି, ଏଥିରେ ବି ହି ରହିଛି, ଏଥିରେ ବି ହି ରହିଛି। ଆଚ୍ଛା, ସବୁଥିରେ ରହିଛି। ଏଠି ୱାଜ୍ ବସିଛି, ଠିକ୍ ଅଛି। ତାପରେ ING form ଆସିବ ଭାର୍ବର, ଲିଭିଂ ଦେନ୍, ଏଇଟା ହିଁ ରାଇଟ୍ ଆନ୍ସର୍। ଏଇଟା କ'ଣ ପାଇଁ ହେବନି? ହି ଲେଫ୍ଟ ଦେନ୍, ଲିଭିଂଟା ଲେଫ୍ଟ କେମିତି ହେଇଯିବ? ING form ଆସିବ ନା ଆଉ, ଏଇଟା ବି ହେବନି। ଲାଷ୍ଟଟା ହେଡ୍ କ'ଣ ପାଇଁ ବସିବ? ପାଷ୍ଟ କିଛି ବସିବ ନାହିଁ, ପାଷ୍ଟର ପରଫେକ୍ଟ ହେବନି କିଛି, କାଟି ଦିଅନ୍ତୁ, ଠିକ୍ ଅଛି। କେବଳ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ ଏଇ ଷ୍ଟ୍ରକ୍ଚର ଅନୁସାରେ। ତ ଆପଣମାନଙ୍କୁ ଟେନ୍ସ ଜାଣିବା ପାଇଁ ପଡ଼ିବ। ଟେନ୍ସ ନ ଜାଣିଲେ ଆପଣମାନେ ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ କିମ୍ବା ଇନଡାଇରେକ୍ଟ ସ୍ପିଚ୍ରୁ ଡାଇରେକ୍ଟ ସ୍ପିଚ୍ କିଛି ବି କରିପାରିବେ ନାହିଁ, ଠିକ୍ ଅଛି। ତ ଟେନ୍ସ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ। ତାପରେ 14 ନମ୍ବର କ'ଣ ରହିଛି ଦେଖିବା। The doorbell rang dash I was changing. ତ ଯେତେବେଳେ ମୁଁ ଚେଞ୍ଜ କରୁଥିଲି ଡୋରବେଲ୍ କ'ଣ ହେଲା? ବାଜିଲା। ତ ଯେତେବେଳେ ମୁଁ ତ କହିଦେଲି ଆନ୍ସର୍, ଆଉ କ'ଣ କହିବି? ହ୍ୱାଇଲ୍ ବସିବ, ଟାଇମ୍ ପିରିୟଡ଼କୁ ଶୋ କରୁଛି, ଠିକ୍ ଅଛି। ଯେତେବେଳେ ମୁଁ ଚେଞ୍ଜ କରୁଥିଲି ଡୋରବେଲ୍ ବାଜିଲା, ତ ହ୍ୱାଇଲ୍ ହିଁ ବସିବ, ଠିକ୍ ଅଛି। ଗୋଟେ ଟାଇମ୍କୁ ଶୋ କରୁଛି, ଫର୍ ବସିବ ନାହିଁ, ରିଜନ୍କୁ ଶୋ କରେ, because କାରଣ ସୋ ବି ବସିବ ନାହିଁ, ଠିକ୍ ଅଛି, ହ୍ୱାଇଲ୍ ହିଁ ବସିବ। ତାପରେ କ'ଣ ରହିଛି? Smita speaks better dash she writes. ତ ଏଠି କମ୍ପାରିଜନ୍ କରାଯାଉଛି, ଠିକ୍ ଅଛି। Smita speaks better dash she writes. ତ ସ୍ମିତା ଲେଖିବା ଅପେକ୍ଷା ଭଲ କହିପାରେ, ଠିକ୍ ଅଛି। ତ ଏଠି କମ୍ପାରେଟିଭ୍ କରାଯାଉଛି, ବେଟର୍ ଦେନ୍ ହିଁ ବସିବ, better than, option number B right answer. Since ତ କେଉଁଠି ମାନେ ଆଗରୁ ହେଇ ଆସୁଥିଲେ ସିନ୍ସ ବସେ, ଯେମିତି ମୁଁ କହିବି ସିନ୍ସ 2019, 2009ରୁ ଏତେ ପର୍ଯ୍ୟନ୍ତ ଚାଲୁଛି, ସେଇଠି ସିନ୍ସ ବସିଥାଏ, ହ୍ୱେନ୍ କେତେବେଳେ, ଏଜ୍ ବି ବସିବ ନାହିଁ, ଠିକ୍ ଅଛି। ତ Smita speaks better than she writes. ସେ ଲେଖିବା ଅପେକ୍ଷା କହିବାକୁ ମାନେ ଭଲ ପସନ୍ଦ କରେ, ଠିକ୍ ଅଛି। ତାପରେ କ'ଣ ରହିଛି? Find the correctly spelled word, ଠିକ୍ ଅଛି। ତ ଏଇ ଚାରୋଟି ମଧ୍ୟରୁ କେଉଁଟା ଠିକ୍ ଅଛି? ତ ଦେଖନ୍ତୁ, ବିହେଭିଅରର ପଚାରିଛି, ବିହେଭିଅର ସ୍ପେଲିଂ କ'ଣ? ତ ବିହେଭିଅର ସ୍ପେଲିଂ କ'ଣ ହେଇଯିବ? Behaviour, VIOUR ହେବ ନା ଏଇଟା ତ ବିହେଭିଅର। ତ ଦେଖିବା କ'ଣ ଅପସନ୍ ରହିଛି। ବିହେଭିଅର, ଏଇଟା ଭୁଲ ଅଛି। ତାପରେ BEHEHA ଆସିବା କଥା, ଏଇଟା ବି ଭୁଲ ଅଛି। ତାପରେ VIOUR EUR, ଏଇଟା ଭୁଲ ଅଛି। Behaviour, option number D right answer, behaviour, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବେ ନେକ୍ସଟ କ୍ୱେଶ୍ଚନ୍। ତାପରେ ପୁଣି ରହିଛି find the correctly spelled word. ଏ ଚାରୋଟି ମଧ୍ୟରୁ କେଉଁଟା ଠିକ୍ ଅଛି? ନଲେଜର ସ୍ପେଲିଂ ପଚାରିଛି। ଏମିତି କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ ଆସିଲେ ରଫ୍ରେ ଲେଖିଦେବେ, ଯେଉଁ ୱାର୍ଡ଼ ପଚାରିଥିବ ରଫ୍ରେ ଲେଖିବେ, KNOWLEDGE। ଆପଣମାନେ ଯଦି ଡାଇରେକ୍ଟ ଅପସନ୍ ଦେଖିବେ, ଆପଣମାନେ କନଫ୍ୟୁଜ୍ ହେଇଯିବେ, ଠିକ୍ ଅଛି। ତ ଲେଖିଦେଲେ ରଫ୍ରେ, ସେଇ ୱାର୍ଡ଼କୁ ଆପଣମାନେ ସେଇ ସ୍ପେଲିଂକୁ ଖୋଜିବେ। ନଲେଜ ଦେଖିବା କ'ଣ ଅପସନ୍ ରହିଛି। KNOWLEDGE, option number A ରହିଛି ଠିକ୍। KNOWLA ହେବନି, KNOWLEDGA ବି ହେବନି ଲାଷ୍ଟରେ, ଏଇଟା ବି ଭୁଲ ଅଛି। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ପୁଣି ପଚାରିଛି find the correctly spelled word. ଏ ଚାରୋଟି ମଧ୍ୟରୁ କେଉଁଟା ଠିକ୍ ଅଛି? ଆବଷ୍ଟ୍ରାକ୍ଟର ସ୍ପେଲିଂ ପଚାରିଛି, ଠିକ୍ ଅଛି। ତ ରଫ୍ରେ ପ୍ରଥମେ ଲେଖିବେ ABSTRACT। ଦେଖିବା କେଉଁ ଅପସନ୍ ରହିଛି। ABSTRECT, ନା ଏଇଟା ଭୁଲ ଅଛି। ABTRCT ଏମିତି କିଛି ହୁଏ କି ନା, ଏଇଟା ବି ଭୁଲ ଅଛି। ABSTRACT ଏଇଟା ଠିକ୍ ଅଛି। ABSTRUCT, ଏଇଟା ୟୁ ଅଛି, ଭୁଲ ହେବ, ଠିକ୍ ଅଛି। 18 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଆବଷ୍ଟ୍ରାକ୍ଟ। ତାପରେ 19 ନମ୍ବର କ'ଣ ରହିଛି? The patient dash before the doctor arrived. ଡାକ୍ତର ଆସିବା ପୂର୍ବରୁ ରୋଗୀଟି ମରିଯାଇଥିଲା। ତ ବଢ଼ିଆ କନସେପ୍ଟ ରହିଛି, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ଆସିବାର ଚାନ୍ସ ବହୁତ ରହିଛି, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି କନସେପ୍ଟ କ'ଣ ରହିଛି ନା, ଯେଉଁଟା ଆଗେ ହେଇଥିବ, ଫାଷ୍ଟ ହେଇଥିବ ଯେଉଁ କାମଟା, ସେଇଟା ପାଷ୍ଟର ପରଫେକ୍ଟ ୟୁଜ୍ ହେବ, ପାଷ୍ଟର ପରଫେକ୍ଟ, ଠିକ୍ ଅଛି। ଆଉ ଯେଉଁଟା ପରେ ହେଇଥିବ, ଲେଟ୍ରେ ହେଇଥିବ, ତ ସେଠି ପାଷ୍ଟର ସିମ୍ପଲ୍ ବସିବ। ତ ଏଇଠି ଆଗେ କେଉଁଟା ହେଇଛି? The patient dash before the doctor arrived. ଡାକ୍ତର ଆସିବା ପୂର୍ବରୁ ରୋଗୀଟି ମରିଯାଇଥିଲା। ତ ଆଗେ ରୋଗୀଟା ମରିଯାଇଛି, ପରେ ଡାକ୍ତର ଆସିଛନ୍ତି। ତ ଲେଟ୍ରେ ଯେଉଁଟା ହେଇଥିବ ପାଷ୍ଟର ସିମ୍ପଲ୍ ବସିବ। କ'ଣ ହେଇଗଲା? ହଁ, ପାଷ୍ଟର ସିମ୍ପଲ୍ ବସିବ। ତ ଲେଟ୍ରେ ଯେଉଁଟା ହେଇଥିବ ପାଷ୍ଟ ସିମ୍ପଲ୍ ବସିବ। ଡାକ୍ତର ପରେ ଆସିଛନ୍ତି, ଦେଖନ୍ତୁ ଏଠି ଏରାଇଭ୍ଡ ହେଇଛି, ଏଇଟା ପାଷ୍ଟ ସିମ୍ପଲ୍ ବସିଛି। ତ ଫାଷ୍ଟ କେଉଁଟା ହେଇଛି? ରୋଗୀଟା ଆଗେ ମରିଯାଇଛି, ଏଇଠି ପାଷ୍ଟର ପରଫେକ୍ଟ ବସିବ, ମାନେ ହେଡ୍ ଡାଏଡ୍ ହେବ। ହେଡ୍ ଡାଏଡ୍, ହେଡ୍ ଡାଏଡ୍ ହେଉଛି ପାଷ୍ଟ ପରଫେକ୍ଟର structure. Had died option number ଡିରେ ରହିଛି। ଖାଲି ଡାଏଡ୍ ହେବନି, ୱାଜ୍ ଡାଇଂ ହେବନି, ହେଡ୍ ବିନ୍ ବି କିଛି ହେବନି। Option number D right answer ହେଇଯିବ। ତ ମନେ ରଖନ୍ତୁ, ଯେତେବେଳେ ଏମିତି କ୍ୱେଶ୍ଚନ୍ ଆସିବ, ଫାଷ୍ଟ ଯେଉଁଟା ହେଇଥିବ ସେଠି ପାଷ୍ଟ ପରଫେକ୍ଟ ୟୁଜ୍ ହେବ, ଆଉ ପରେ ଯେଉଁଟା ହେଇଥିବ ପାଷ୍ଟ ସିମ୍ପଲ୍ ୟୁଜ୍ ହେବ, ଠିକ୍ ଅଛି। ତ 19 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ 20 ନମ୍ବର କ'ଣ ରହିଛି? The horse dash faster than the deer. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା, ଘୋଡ଼ାଟି ହରିଣ ଅପେକ୍ଷା ଫାଷ୍ଟ କ'ଣ କରିପାରେ? ରନ୍ କରିପାରେ, ଚାଲିପାରେ, ନା ଫ୍ଲାଇ କରିପାରେ, ନା ଇଟ୍ କରିପାରେ? ଆନ୍ସର୍ ଯେଉଁ ରନ୍ସ, ଦୌଡ଼ିପାରେ। The horse runs faster than the deer, ଠିକ୍ ଅଛି। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? We dash to God for his blessings. ତ ଏଠି ପ୍ରେ, କଲ୍, ଗୁ, ଲୁକ୍ କ'ଣ ବସିବ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ଏଇ 20ଟି କ୍ୱେଶ୍ଚନ୍ରୁ ଆପଣମାନଙ୍କର କେତୋଟି ଠିକ୍ ହେଇଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।